ସୋର ତହସିଲ ଓ ଜାତୀୟ ରାଜପଥ ତରଫରୁ ଜବରଦଖଲ ଉଚ୍ଛେଦ। ସୋର ତହସିଲ ଓ ଜାତୀୟ ରାଜପଥ ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଥିବା ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଶୁକ୍ରବାର ମଧ୍ୟାହ୍ନରେ ସୋର ତହସିଲଦାର ଦୈତାରୀ ମଲ୍ଲିକ ଓ ଜାତୀୟ ରାଜପଥର ଅଧିକାରୀ ଏବଂ କର୍ମଚାରୀମାନେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଏହି ଜବରଦଖଲ ଉଚ୍ଛେଦ କରିଥିଲେ। ବରଫଳକ ଛକରୁ ଟିଭିଏସ୍ ସୋରୁମ୍ ପର୍ଯ୍ୟନ୍ତ 700 ମିଟର ମଧ୍ୟରେ କରାଯାଇଥିବା ଜବରଦଖଲକୁ ଉଚ୍ଛେଦ କରାଯାଇ ପାଣି ନିଷ୍କାସନ ପାଇଁ ନାଳ କରାଯାଇଥିଲା। ଏହି ସମୟରେ ସୋର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ବିଜିସିସିର ନିରଞ୍ଜନ ପଡ଼ିଆରୀ, ଶୁଭମ ସିଂ, ବିଶ୍ୱଜିତ ସେଠୀ, ସିଦ୍ଧାର୍ଥ ଦାସ ଓ ଆର୍ଆଇ କମଳାକାନ୍ତ ବାରିକଙ୍କ ସମେତ ସୋର ପୋଲିସ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଥିଲେ।
ଏନ୍ଏଚ୍ଆଇ ତରଫରୁ ଆଜି ଯେଉଁ ଜବରଦଖଲ ଉଚ୍ଛେଦ କରାହେଉଛି, ଏହା ଗତ ମାସ 3 ତାରିଖରେ ମଧ୍ୟ କରାହେଇଥିଲା ଏବଂ କିଛି ସୋରୁମ୍ ତାଙ୍କର ଟ୍ରାନ୍ସଫର୍ମର ଉଠାଇ ନଥିବାରୁ ତାକୁ ପୁଣି ଗୋଟେ ଡେଟ୍ ଦିଆହେଇଥିଲା 15 ତାରିଖ ଏବଂ 15 ଦିନ ପରେ ପୁଣି ଆଜି ଡେଟ୍ ରଖାହେଇଥିଲା। ଆଜି ଆମେ ଫୋର୍ସ ସହ ଏବଂ ତିନୋଟି ଜେସିବି ଲଗେଇକି ଆମେ ସେଟାକୁ ପାଖାପାଖି 700 ମିଟର ଭଳିଆ ଏବଂ ତିନୋଟି ସୋରୁମ୍କୁ ଆମେ ଆଜି ଏଭିକ୍ସନ୍ କଲୁ। ଆଗକୁ ଆହୁରି ମୋର ଅଧିକରୁ ଅଧିକ ଏଭିକ୍ସନ୍ କରାଯିବ ଏବଂ ଯେଉଁଠି ଗୋଚର ଲ୍ୟାଣ୍ଡ ରହିଛି ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି ସବୁ, ତାକୁ ଆମେ ନିଶ୍ଚିତ ଭାବରେ ତାକୁ ଏଭିକ୍ସନ୍ କରିବୁ।
ଆଜ୍ଞା, ମୁଁ ଆମର ଏନ୍ଏଚ୍ଆଇ ତରଫରୁ ଆଉ ଆର୍ଆଇ ଭାବେ ମୁଁ ରହିଛି। କମଳାକାନ୍ତ ବାରିକ।
ସାର୍, ଆଜି ଯେଉଁ ଜବରଦଖଲ ଉଚ୍ଛେଦ ହେଉଛି ଆମର ସୋର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, କଣ କହିବେ?
ଆଜ୍ଞା?
କେତେ ମିଟର ହେଉଛି ଜବରଦଖଲ ଉଚ୍ଛେଦ?
ଏନ୍ଏଚ୍ଆଇ ଲ୍ୟାଣ୍ଡ ଭିତରେ ଯେତିକି 700 ମିଟର ଭିତରେ ହେବ, 500 700 ଭିତରେ।
ସାର୍, ଆହୁରି ଜବରଦଖଲ ଅଛି ଆଗକୁ?
ଅଛି, ଆହୁରି ଆଗକୁ ଅଛି। ସେ ପର୍ଯ୍ୟାୟକ୍ରମେ ଜବରଦଖଲ ଉଚ୍ଛେଦ କରାଯିବ। ଗୋଚର ଲ୍ୟାଣ୍ଡ ଯେଉଁଗୁଡ଼ା ଯେ ଲ୍ୟାଣ୍ଡ ଉପରେ ଯେ ସବୁ ଘର କରିଛନ୍ତି, ଷ୍ଟ୍ରକ୍ଚର, ଏସବୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯିବ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।